ସୁବର୍ଣ୍ଣପୁର ବିନିକା ସିଂଘିଯୁବା ନିକଟରେ ବସ୍ ଦୁର୍ଘଟଣା। ବ୍ରିଜ୍ ତଳକୁ ଖସିଲା ଯାତ୍ରୀବାହୀ ବସ୍। 10 ଗୁରୁତର, 40 ଯାତ୍ରୀ ଆହତ। ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆହତଙ୍କୁ ଭର୍ତ୍ତି। ଭୁବନେଶ୍ୱରରୁ ବରଗଡ଼ର ଦୀପ୍ତିପୁର ଯାଉଥିଲା ବସ୍। ଆଜିଠୁ ରାଜ୍ୟରେ ଧାନ କିଣା। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ଖାଦ୍ୟ, ପାନୀୟ, ଶୌଚାଳୟ ଭଳି ସ୍ୱତନ୍ତ୍ର ବ୍ୟବସ୍ଥା। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକଙ୍କୁ କଡ଼ା ନିର୍ଦ୍ଦେଶ। ତୀକ୍ଷ୍ଣ ନଜର ରଖିବାକୁ ଅଧିକାରୀମାନଙ୍କୁ ପରାମର୍ଶ। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ସମୁଦ୍ର ଭିତରେ ଆଜି ଅବପାତର ରୂପ ନେଇପାରେ ୱେଲ୍ ମାର୍କ ଲୋ ପ୍ରେସର। ଦ୍ୱନ୍ଦ୍ୱ ବଢ଼ାଇଲା ଦୁଇଟି ସିଷ୍ଟମ। ଗୋଟେ ଦାନା ବାନ୍ଧୁଛି, ଅନ୍ୟଟି ବଢ଼ାଉଛି ସସ୍ପେନ୍ସ। ସ୍ପଷ୍ଟ କରିନି ଆଇଏମ୍ଡି। ଦକ୍ଷିଣ ଓଡ଼ିଶାରେ ବର୍ଷା ଆଶଙ୍କା ଦେଖି ସରକାର ସମ୍ପୂର୍ଣ୍ଣ ସଜାଗ, କହିଲେ ରାଜସ୍ୱ ମନ୍ତ୍ରୀ। ଅଯୋଧ୍ୟା ଲେଖିବ ନୂଆ କଥା। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ କରକମଳରେ ଭବ୍ୟ ରାମ ମନ୍ଦିର ଶିଖରରେ ସ୍ଥାପନ ହେବ ଧର୍ମଧ୍ୱଜା। ସଜେଇ ହୋଇଛି ଅଯୋଧ୍ୟା ନଗରୀ। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ ଗୁଆହାଟୀରେ 489 ରନ୍ର ପିଛା କରି ଭାରତର ବ୍ୟାଟିଂ ବିପର୍ଯ୍ୟୟ। 201 ରନ୍ରେ ଭାରତ ଅଲ୍ ଆଉଟ୍। 314 ରନ୍ରେ ଆଗୁଆ ଦକ୍ଷିଣ ଆଫ୍ରିକା। ଭାରତ ଆଗରେ ଆଉ ଏକ ପରାଜୟର ଆଶଙ୍କା।